ସତରେ ମୋ ବାପା ବହୁତ ଭଲ। ଛୋଟବେଳେ ମୁଁ ବହୁତ ଜିଦିଆ ଥିଲି। ଯଦି ଗାଁକୁ କୌଣସି ଆଇସ୍କ୍ରିମ୍ ବିକା ଆସୁଥିଲା, ମୁଁ ବୋଉ ପାଖରେ ଯାଇ ଖୁବ୍ ଜିଦି କରୁଥିଲି, ବୋଉ, ମୋର 2ଟା ଆଇସ୍କ୍ରିମ୍ ଦରକାର, ନହେଲେ ମୁଁ ଖାଇବି ନାହିଁ। ବୋଉ ମୋତେ ସ୍ନେହରେ ଟଙ୍କା ବଢ଼େଇ ଦେଉଥିଲା ଆଉ ମୁଁ ଯାଇ ଆଇସ୍କ୍ରିମ୍ ଖାଇ ଦେଉଥିଲି। ଦିନକର ଘଟଣା, ଆଇସ୍କ୍ରିମ୍ ବିକା ଆସିଥାଏ। ମୁଁ ଆସିକି ବୋଉକୁ କହିଲି, ବୋଉ, ଦେଲୁ ଦେଲୁ, ମୋତେ ଟଙ୍କା ଦେଲୁ, ମୁଁ ଆଇସ୍କ୍ରିମ୍ ଖାଇବି। ବୋଉ ସେଦିନ ମୋତେ ଆଉ ଟଙ୍କା ଦେଲାନି, କାରଣ ବୋଉ ପାଖରେ ଟଙ୍କା ନଥିଲା। ମୋତେ ଅନେକ ବୁଝିବାକୁ ଚେଷ୍ଟା କଲା, ହେଲେ ମୁଁ ନଛୋଡ଼ ବନ୍ଧା, ଜମାରୁ ବି ବୁଝିଲି ନାହିଁ ଏବଂ ରୁଷିକିରି ଯାଇ ଘରେ ଶୋଇପଡ଼ିଲି। ବାପା ବାହାରକୁ ଯାଇଥାନ୍ତି କାମ କରିବାକୁ। ବାପା ଆସିକି ଘରେ ପହଞ୍ଚିଲେ। ଯେମିତି ଦେଖିଲେ ମୁଁ ଶୋଇଛି, ବୋଉକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଲେ ଏବଂ ଯେତେବେଳେ ସେ କାରଣ ଜାଣିବାକୁ ପାଇଲେ, ସେତେବେଳେ ବାପା ମଧ୍ୟ ମୋତେ ଅନେକ ବୁଝିବାକୁ ଚେଷ୍ଟା କଲେ। କିନ୍ତୁ ମୁଁ ସେତେବେଳେ ଛୋଟ ଥିଲି। ମୁଁ ଅନେକ ରୁଷିଲି, ଖାଇଲି ନାହିଁ ଏବଂ ବାପା ଯେହେତୁ କାମରୁ ଘରୁ ଫେରିଥାନ୍ତି, ତେଣୁ ବାପାଙ୍କ ପେଟରେ ଅନେକ ଭୋକ ଥାଏ। ବାପା ସେଇ ରାଗରେ ମୋତେ ଗୋଟେ ଢୋ କିନା ଜାବୁଡ଼ା ଦେଲେ ଏବଂ ମୁଁ ଅନେକ କାନ୍ଦିଲି, ଅନେକ ରୁଷିଲି। ବାପା ମଧ୍ୟ ମୋତେ ମାରିସାରିବା ପରେ ସେ ଆଉ କୋଉ ଖାଆନ୍ତି? ସେ ବାହାରକୁ ଚାଲିଗଲେ ଏବଂ ଫେରୁ ଫେରୁ ରାତି ହେଇଗଲା। ସେଦିନ ମୁଁ ଦିନ ସାରା କିଛି ଖାଇନଥାଏ, ରୁଷିକିରି ଘରେ ଶୋଇପଡ଼ିଥାଏ। ବାପା ଯେତେବେଳେ ବଜାରରୁ ରାତିରେ ଆସିଲେ ମୋ ପାଖକୁ, ମୁଁ ସେତେବେଳେ ଶୋଇପଡ଼ିଥାଏ। ହଠାତ୍ ରାତି ଅଧରେ ଯେତେବେଳେ ନିଦ ଭାଙ୍ଗିଲା ଆଉ ମୁଁ ଦେଖିଲି ମୋ ମୁଣ୍ଡ ପାଖରେ ଗୋଟେ ଛୋଟିଆ ପୁଡ଼ିଆଟେ ଥୁଆ ହେଇଛି। ଆଉ ସେ ପୁଡ଼ିଆଟା ଖୋଲିକି ଦେଖେ ତ ସେ ପୁଡ଼ିଆ ଭିତରେ ବାପା ମୋ ପାଇଁ ସେଉ ବୁନ୍ଦିଆ ନେଇକି ଆସିଥିଲେ ଏବଂ ମୋ ପାଖରେ ବସିକି ମୋ ମୁଣ୍ଡକୁ ଆଉଁସି ଦଉଥିଲେ। ସତରେ ମୋ ବାପା ବହୁତ ଭଲ।